ହଣ୍ଟା ପରେ ଏବେ ନୋରୋ ଭାଇରସ ଆତଙ୍କ। 115 ଜଣ ସଂକ୍ରମିତ ହୋଇଥିବା Centre for Disease Control and ପ୍ରିଭେନ୍ସନର ସୂଚନା। ତେବେ କାରିବିଆନ୍ ପ୍ରିନ୍ସେସ୍ କ୍ରୁଜ୍ ଜାହାଜରେ ଦେଖାଦେଇଛି ନୋରୋ ଭାଇରସ ଆତଙ୍କ। ଜାହାଜରେ ଥିବା 102 ଯାତ୍ରୀ ଓ 13 ଜଣ କ୍ରୁ ସଦସ୍ୟ ନୋରୋ ଭାଇରସରେ ସଂକ୍ରମିତ ହୋଇଛନ୍ତି। ହଣ୍ଟା ଭାଇରସ ପରେ ପରେ ଏବେ ନୋରୋ ଭାଇରସକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଲୋକେ। କାରିବିଆନ୍ ପ୍ରିନ୍ସେସ୍ରେ ଯାଉଥିବା ସମସ୍ତ ଯାତ୍ରୀ। ଏକ ବିଳାସପୂର୍ଣ୍ଣ କ୍ରୁଜ୍ ଜାହାଜଟି ନିଜ ଯାତ୍ରା ସମୟରେ ଅରୁବା, ବୋନେର, ପୁଏର୍ତୋ ରିକୋ ଏବଂ ବାହାମାସ୍ ଭଳି ଭିନ୍ନ ଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଅଟକିଥିଲା। ଯାତ୍ରା ଶେଷ ହେବା ପୂର୍ବରୁ ଏଥିରେ 115 ଜଣ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ସମସ୍ତ ସଂକ୍ରମିତଙ୍କୁ ଆଇସୋଲେସନରେ ରଖାଯାଇଥିବା ବେଳେ ସଂକ୍ରମିତ ସ୍ଥାନଗୁଡ଼ିକୁ ସାନିଟାଇଜ୍ କରାଯାଇଥିବା କୁହାଯାଉଛି। ତେବେ ନୋରୋଭାଇରସ୍ ଦ୍ୱାରା ପେଟ ଓ ଅନ୍ତନଳୀ ବ୍ୟାପକ ଭାବେ ସଂକ୍ରମିତ ହୋଇଥାଏ। ଏହି ରୋଗ ହେଲେ ପାଣି ଭଳି ପତଳା ଝାଡ଼ା ହେବା ସହ ପେଟ ଯନ୍ତ୍ରଣା ଓ ମୁଣ୍ଡ ବୁଲାଇବା ଭଳି ଲକ୍ଷଣ ଦେଖିବାକୁ ମିଳିଥାଏ। ଏହା ସହ ସାମାନ୍ୟ ଜ୍ୱର ସହ ହାତ ବିନ୍ଧା ହୋଇଥାଏ। ତେବେ ସଂକ୍ରମିତ ବ୍ୟକ୍ତିଙ୍କ ହାତ ସଂସ୍ପର୍ଶରେ ଆସିଲେ, ଦୂଷିତ ଖାଦ୍ୟ ଖାଇଲେ କିମ୍ବା ପାଣି ପିଇଲେ ଓ ଭାଇରସ୍ ଥିବା କୌଣସି ଜିନିଷକୁ ଛୁଇଁଲେ ଏହା ମଣିଷ ଶରୀରକୁ ବ୍ୟାପିଥାଏ। କ୍ରୁଜ୍ ଜାହାଜଗୁଡ଼ିକର ସ୍ଥାନ ସୀମିତ ଥିବାରୁ ଏହିଭଳି ରୋଗ ବ୍ୟାପିବା ସହଜ ହୋଇଥାଏ।